ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ମାତ ସ୍ୱାମୀ ସଖା ହମାରେ, ହେ ନାଥ ନାରାୟଣ ବାସୁଦେବ।
ଯେ ପାଞ୍ଚେ ପରମନ୍ଦ ତାମନ୍ଦ ପାଜନ୍ତି ଗୋବିନ୍ଦ। ସେ ଦୁଷ୍ଟ ନାରୀ କଦ୍ରୁ ମନେ ମନେ ସ୍ଥିର କରିଥିଲା ଅମୃତ ଦେଇ ନାଗବଳକୁ ରଖିବ ଅମର, କିନ୍ତୁ ନା, ତାର ସେ ଆଶା କେବେ ନହିବ ପୂରଣ। ଯିଏ ଯିବ ମୋହର ବିରୁଦ୍ଧେ ମୁଁ ତାକୁ କେବେ ନ କରିବି କ୍ଷମା। ମୁଁ ତାକୁ ଦେବି ଦଣ୍ଡ, କଠୋର ଦଣ୍ଡ।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ପ୍ରଣାମ ଠାକୁରେ।
ଦେବର୍ଷି,
ଏଇ ଦେଖନ୍ତୁ ପ୍ରଭୁ, ଆଣିଦେଇଛି ତୁମର ପ୍ରିୟ ଭକ୍ତ ଗରୁଡ଼କୁ ତୁମରି ନିକଟେ। ଆଉ ଧନ୍ୟ ଲଭିବି ଦେଖି ଭକ୍ତ ଭଗବାନଙ୍କର ଅପୂର୍ବ ମିଳନ। ନାରାୟଣ।
ରଖିବ ଚରଣେ ସଦା ଏ ଦୀନ ଦାସକୁ।
ଅବଶ୍ୟ। ପ୍ରକାଶ କର ଗରୁଡ଼, ପ୍ରକାଶ କର ପ୍ରଭୁଙ୍କ ନିକଟେ ତୁମର ଅନ୍ତରର କଥାକୁ।
ଧନ୍ୟ ଧନ୍ୟ ତୁମ ଗରୁଡ଼, ଧନ୍ୟ ତୁମର ଭକ୍ତିପୂତ ଅନ୍ତର।
ଧନ୍ୟ ହେଲି ପ୍ରଭୁ, କେଉଁ ଜନ୍ମର କେଉଁ ପୁଣ୍ୟ ବଳେ ଦର୍ଶନ କଲି ଆଜି ଶଙ୍ଖ ଚକ୍ରଧାରୀ ନାରାୟଣ। ଧନ୍ୟ ହେଲି ପ୍ରଭୁ, ଧନ୍ୟ ହେଲା ଜୀବନ ମୋହର।
କୁହ କୁହ ଗରୁଡ଼, କି କାରଣେ ଆସିଅଛ ମୋହର ନିକଟରେ? କି କାରଣେ ଆସିଅଛ ମୋହର ଏଇ ବୈକୁଣ୍ଠ ଭୁବନ?
ପ୍ରଭୁ, ତୁମେ ତ ଜାଣ ଅନ୍ତର୍ଯାମୀ, ସତ୍ୟର ବନ୍ଧନେ ବାନ୍ଧି ରଖିଛି ମାତା ବିନତାଙ୍କୁ ମାତା କଦ୍ରୁ।
ପ୍ରକାଶ କର ଗରୁଡ଼।
ସତ୍ୟ କରିଛି ପ୍ରଭୁ, ସତ୍ୟ କରିଛି ଦେବୀ ନେଇ ସ୍ୱର୍ଗର ଅମର ଅମୃତ।
ଅବଶ୍ୟ ପ୍ରଭୁ।
ଗରୁଡ଼,
ସ୍ୱର୍ଗର ଅମର ଅମୃତ ପାନ କରି ଭାଇ ନାଗବଳ ଚିର ହୋଇବେ ଅମର।
ପ୍ରଭୁ,
ତାପରେ ସେ ମାତା ବିନତାଙ୍କୁ କରିବ ମୁକ୍ତି।
ନିଶ୍ଚୟ ପ୍ରଭୁ।
ହେ ପ୍ରଭୁ ଦୀନଜନ ବନ୍ଧୁ ନାରାୟଣ, ଦୟା କର ପ୍ରଭୁ, ଦୟା କର ଏ ଦୀନ ଦାସକୁ।
ଗରୁଡ଼,
ମାତ୍ର ମାତାଙ୍କର ମୁକ୍ତି ପାଇଁ ଦିଅ ମତେ ସ୍ୱର୍ଗର ଅମର ଅମୃତ।
ଦେଇ ଦିଅନ୍ତୁ ପ୍ରଭୁ, ଦେଇ ଦିଅନ୍ତୁ
ଦିଅ ପ୍ରଭୁ, ଦିଅ ମତେ ସ୍ୱର୍ଗର ଅମର ଅମୃତ।
ନା ନା ଗରୁଡ଼, ମୁଁ ତୁମକୁ ସ୍ୱର୍ଗର ଅମୃତ ଦେଇପାରିବିନି, କାରଣ ଅମୃତ ପାନ କଲେ ସେ ଦୁଷ୍ଟ ନାଗବଂଶ ଧ୍ୱଂସ କରିଦେବେ ମୋର ଏ ସୁନ୍ଦର ଜୀବଜଗତ।
ପ୍ରଭୁ। ପ୍ରଭୁ।
ହେ ପ୍ରଭୁ ଦୟାମୟ ଠାକୁର, ଏତିକି ଦୟା କର ପ୍ରଭୁ, ମାତା ବିନତାଙ୍କର ମୁକ୍ତି ପାଇଁ ଦିଅ ମତେ ସ୍ୱର୍ଗର ଅମର ଅମୃତ। ଦିଅ ପ୍ରଭୁ, ଦିଅ ମତେ।
ଦିଅନ୍ତୁ ପ୍ରଭୁ, ଗରୁଡ଼କୁ ଦେଇ ଦିଅନ୍ତୁ।
ଅବଶ୍ୟ ଅବଶ୍ୟ ମୁଁ ଅମୃତ ଦେବି, କିନ୍ତୁ ତୁମକୁ ମୋର କଥା ମାନିବାକୁ ପଡ଼ିବ।
କୁହନ୍ତୁ ପ୍ରଭୁ, ମାତାଙ୍କର ମୁକ୍ତି ପାଇଁ ହେ ଗରୁଡ଼ ଦେଇପାରେ ନିଜର ଜୀବନ। ମାଗନ୍ତୁ ପ୍ରଭୁ, ନିଶ୍ଚୟ ଦେବି, ଯାହା ମାଗିବେ ନିଶ୍ଚୟ ଦେବି।
ଆଜିଠାରୁ ତମେ ସବୁଦିନ ପାଇଁ ମୋର ବାହନ ହୋଇ ରହିବ, ତେବେ ମୁଁ ନିଶ୍ଚୟ ଦେବି ସ୍ୱର୍ଗର ଅମୃତ।
ନା
ଧନ୍ୟ ହେଲି ପ୍ରଭୁ, ଧନ୍ୟ ହେଲା ଜୀବନ ମୋହର। କେଉଁ ଜନ୍ମର କେଉଁ ପୁଣ୍ୟ ବଳେ ହୋଇବି ଆଜିଠାରୁ ତୁମରି ବାହନ।
ଗରୁଡ଼,
କ୍ଷଣକ ମାତ୍ରେ ବୁଲାଇ ଆଣିବି 14 ବ୍ରହ୍ମାଣ୍ଡ।
ନାରାୟଣ,
ଏ ତ ମୋର ସୌଭାଗ୍ୟ ପ୍ରଭୁ, ଏ ତ ମୋର ସୌଭାଗ୍ୟ।
ଏଇ ନିଅ ଗରୁଡ଼, ମୁଁ ତୁମକୁ ଦେଇଛି ସ୍ୱର୍ଗର ଅମୃତ।
ଦିଅନ୍ତୁ ପ୍ରଭୁ, ଦିଅନ୍ତୁ ମତେ ସ୍ୱର୍ଗର ଅମର ଅମୃତ
ଦିଅନ୍ତୁ ପ୍ରଭୁ, ଦେଇ ଦିଅନ୍ତୁ ସେଇ ସ୍ୱର୍ଗର ଅମୃତକୁ। ହଁ ଠାକୁର, ଦେଇ ଦିଅନ୍ତୁ।
ଦିଅନ୍ତୁ ପ୍ରଭୁ।
ଏ କୁଶାଗ୍ରରେ ଦେଇଥିବା ଅମୃତକୁ ନେଇ ଦେବ ତୁମର ବିମାତା କଦ୍ରୁକୁ। ସେମାନେ ପାଇବେ ସେମାନଙ୍କର କୁକର୍ମର ଫଳ। ହଁ ହଁ, ସେମାନଙ୍କର କୁକର୍ମର ଫଳ।
କିନ୍ତୁ ପ୍ରଭୁ, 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 ପ୍ରଭୁ। ଗରୁଡ଼, ତୁମେ ଆଜି ଧନ୍ୟ ଲଭିଲ ଏଇ ଦୁନିଆ ଦାଣ୍ଡରେ। ଭଗବାନଙ୍କ ବାହନ ହୋଇ ଭଗବାନଙ୍କୁ ବୁଲାଇବ ଏଇ 14 ବ୍ରହ୍ମାଣ୍ଡ। କ୍ଷଣକ ମାତ୍ରେ ବୁଲିଯିବ ଏଇ ଚତୁର୍ଦିଗ 14 ବ୍ରହ୍ମାଣ୍ଡ।
ହେଲେ ଦେବର୍ଷି, ଏ କୁଶାଗ୍ର ଅମୃତ ପାଇ ମୋ ମାତା ବିନତାଙ୍କୁ ମୁକ୍ତି କରିବେ ତ?
ଗରୁଡ଼, ଅବଶ୍ୟ ଗରୁଡ଼, ନିଶ୍ଚୟ ମୁକ୍ତି କରିଦେବେ ତୋର ମାତା ବିନତାକୁ।
ତେବେ ଶୁଣ ଗରୁଡ଼, ମୁଁ ଯାହା କହୁଛି ମନ କର୍ଣ୍ଣ ଦେଇ ଶ୍ରବଣ କର। ଶୁଣରେ କୁମାର ବୀର ପ୍ରବର, କାର୍ଯ୍ୟ କରିବାକୁ ବର ବିଚାର। ଶୁଣରେ କୁମାର ବୀର ପ୍ରବର, କାର୍ଯ୍ୟ କରିବାକୁ ବର ବିଚାର। ଶୁଣରେ କୁମାର ବୀର ପ୍ରବର, କାର୍ଯ୍ୟ କରିବାକୁ ବର ବିଚାର। ତୁ ମୁକ୍ତି କର ତୋର ମାତା, ସେ ପାଉଛି ବହୁ କଷଣ। ତୁ ମୁକ୍ତି କର ତୋର ମାତା, ସେ ପାଉଛି ବହୁ କଷଣ। ପୁତ୍ର ହୋଇ ମାତା ଦୁଃଖ ଆଉ ଝରଣା। ଶୁଣରେ କୁମାର ବୀର ପ୍ରବର, କାର୍ଯ୍ୟ କରିବାକୁ କର ବିଚାର। କୁଶରେ ଅମୃତ ନେଇ ଦେବୁ ତାଙ୍କୁ ତୁ ବଢ଼ାଇ, ଯେବେ ସେ କରିବେ ପାନ ଭୋଗିବେ କର୍ମର ଫଳ। କୁଶରେ ଅମୃତ ନେଇ ଦେବୁ ତାଙ୍କୁ ତୁ ବଢ଼ାଇ, ଯେବେ ସେ କରିବେ ପାନ ଭୋଗିବେ କର୍ମର ଫଳ। ଦେରି ନ କର ତୁ ଯା ବାହନ। ଶୁଣରେ କୁମାର ବୀର ପ୍ରବର, କାର୍ଯ୍ୟ କରିବାକୁ କର ବିଚାର। ଶୁଣରେ କୁମାର ବୀର ପ୍ରବର, କାର୍ଯ୍ୟ କରିବାକୁ କର ବିଚାର। ତୁ ମୁକ୍ତି କର ତୋର ମାତା, ସେ ପାଉଛି ବହୁ କଷଣ। ତୁ ମୁକ୍ତି କର ତୋର ମାତା, ସେ ପାଉଛି ବହୁ କଷଣ। ପୁତ୍ର ହୋଇ ମାତା ଦୁଃଖ ଆଉ ଝରଣା। ଶୁଣରେ କୁମାର ବୀର ପ୍ରବର, କାର୍ଯ୍ୟ କରିବାକୁ କର ବିଚାର। ଶୁଣରେ କୁମାର ବୀର ପ୍ରବର, କାର୍ଯ୍ୟ କରିବାକୁ କର ବିଚାର।
ଏକଥା କଣ ସତ୍ୟ ଦେବର୍ଷି?
ହଁ ଗରୁଡ଼।
ସତ୍ୟ ଏକଥା?
ସତ୍ୟ ଏ କଥା ଗରୁଡ଼। ତେବେ ମୁଁ ଆସୁଛି ଗରୁଡ଼, ବିଦାୟ ଦେଇ ଦେବର୍ଷି ନାରଦକୁ।
ଦେବର୍ଷି।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଧନ୍ୟ ହେଲି ପ୍ରଭୁ, ଧନ୍ୟ ହେଲା ଜୀବନ ମୋହର। ଆଜିଠାରୁ ହୋଇବି ତୁମରି ବାହନ, କ୍ଷଣକରେ ବୁଲାଇ ଆଣିବି 14 ବ୍ରହ୍ମାଣ୍ଡ। ଏ ତ ମୋର ସୌଭାଗ୍ୟ ପ୍ରଭୁ। ପ୍ରଭୁ, ନିଶ୍ଚୟ ତୁମର ନିର୍ଦ୍ଦେଶ କରିବି ପାଳନ।
ଆଗେ ମୋ ମାତା ବିନତାଙ୍କୁ ମୁକ୍ତି କରିବାକୁ କହିବି ଦାସିତ୍ୱ ବନ୍ଧନ, ତାପରେ ଦେବି କୁଶକୁ ବଢ଼ାଇ। ଆଉ ସେମାନେ ମର୍ତ୍ତ୍ୟର ଜୀବ ନାଗବଂଶ କେବେ ନୋହିବେ ଅମର। ନାଇଁ ପ୍ରଭୁ, ସେମାନେ କେବେ ନୋହିବେ ଅମର, କେବେ ନୋହିବେ ଅମର।